ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମରି ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଦୀପାବଳି ଅମାବାସ୍ୟା ପାଇଁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା।
ଆଜି ଆମେ ତିଆରି କରିବା ଖାସ୍ତା ଖଜା, ଯାହାକି ଓଡ଼ିଶାର ଗୋଟିଏ ଫେମସ୍ ସୁଇଟ୍ ଆଉ ଏହା ଖାଇବାକୁ ଅତି ସୁଆଦିଆ ଲାଗିଥାଏ। ଭିତରେ ସଫ୍ଟ, ଉପରେ ଏକଦମ କ୍ରିସ୍ପି ହେଇକି ବହୁତ ଟେଷ୍ଟି ଲାଗିଥାଏ। ଏହା ତିଆରି କରିବା ଅତି ସହଜ। ଆଉ ଏଇଟା ଗୋଟେ ମୋର ରିକ୍ୱେଷ୍ଟ ଆସିଥିଲା, ଜଣେ ପଣ୍ଡା ଦିଦି ଅଛନ୍ତି, ସେ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଖାସ୍ତା ଖଜା ତିଆରି କରିବା ପାଇଁ। ସେଇଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ନେଇକି ଆସିଛି। ଆଉ ଏହା ତିଆରି କରିବା ବହୁତ ସହଜ। ତ ଚାଲନ୍ତୁ ଆରମ୍ଭ କରିବା ଏହା ରେସିପି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ଼୍ କଲର୍ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍କୁ ଅନ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ। ଫଳରେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ, ପ୍ରଥମରେ ମୁଁ ଏଇଠି ମଇଦା ନେଇଛି 250 ଗ୍ରାମ, ଆଉ ଏଥିରେ ବେକିଂ ପାଉଡ଼ର 1/4 ଟି ସ୍ପୁନ୍ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଇଠି ନେଇଛି ପିଓର ଘି ନେଇଛି, ତାକୁ ମୁଁ ପକାଇଲି 3 ଚାମଚ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। 3ରୁ 4 ଚାମଚ ଆମେ ପକାଇବା ପିଓର ଘି। ଦେଖନ୍ତୁ, ଏଭଳି ଭାବରେ ମିକ୍ସ କରିନେବା ଆଉ ଭଲ ଭାବରେ ଘଷି ଘଷି ମିକ୍ସ କରିବା। ଆଉ ଏମିତି ଯଦି ମୁଠା କଲେ ବାଇଣ୍ଡିଙ୍ଗ ହେଇଯାଉଥିବ ତ ତାହେଲେ ଜାଣିବେ ଯେ ଆପଣ ମୟନଟା ପୁରା ପରଫେକ୍ଟ ଅଛି। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋଫ୍ ତିଆରି କରିନେବା। ଆମେ ଜଷ୍ଟ ଏଠି ଗୋଟେ ଡୋଫ୍ କରିବା। ଏହାକୁ ଭଲ ଭାବରେ ନିଟ୍ କରି ଏକଦମ ମସିଣ କରିକି ଆମେ ଚକଟିବାନି, ଜଷ୍ଟ ଗୋଳେଇ ନେବା। ଫଳରେ ଆମର ମଇଦାରେ ଭଲ ଲେୟର୍ ଆସିବ ଖାସ୍ତା ଖଜାରେ। ଦେଖନ୍ତୁ, ଏଇଭଳି ଭାବରେ ଜଷ୍ଟ କେବଳ ମିକ୍ସ କରିଦିଅନ୍ତୁ ଡୋଫ୍ଟିକୁ ଆଉ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନିଅନ୍ତୁ। ତା ଭିତରେ ଆମେ ଚିନି ଶିରାଟି ତିଆରି କରିବା। ଚିନି ଶିରା ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇଛି ଆଉ ସେଠି ଗୋଟେ ବାଉଲ୍ ଚିନି ପକାଇଲି ଆଉ 1 1/2 ଗିନାରେ ମାପି ସେଥିରେ ମୁଁ ପାଣି ପକାଇଲି ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ଫୁଟିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଟିକେ ଟିକେ ବବଲ୍ସ ଆସିଲାଣି ଆଉ ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ମୋ ଚିନି ଗୁଡ଼ିକ ମେଲ୍ଟ ହେଇସାରିଲାଣି ଆଉ ବବଲ୍ସ ଆସିଲାଣି। ବର୍ତ୍ତମାନ ଦେଖିବା ଯେ ଆମ ଚିନି ଶିରା ହେଲା ନା ନାହିଁ। ବର୍ତ୍ତମାନ ଆମ ଚିନି ଶିରା ହେଇନି, ପୁଣି ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ମୋର ଚିନି ଶିରା ଟିକେ ବହଳିଆ ଆସିଲାଣି। ଆମେ ଏହାକୁ ଗୋଟେ ତାର କି ଦୁଇ ତାର କିଛି କରିବାନି, ଜଷ୍ଟ ହାତକୁ ଟିକେ ଅଠାଳିଆ ଲାଗିଲା ପର୍ଯ୍ୟନ୍ତ ହିଁ ଏହା ଶିରା କରିବାକୁ। ଏଠି ଦେଖନ୍ତୁ, ମୋ ହାତକୁ ଜଷ୍ଟ ଟିକେ ଟିକେ ଅଠାଳିଆ ଲାଗୁଛି। ମୁଁ ତାକୁ ଆପଣଙ୍କୁ ଗିନାରେ ବାହାର କରିକି ଦେଖେଇବି। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଆଉ ସେଥିରେ ଟିକେ ଚିନି ଶିରା ପକେଇଲି। ଏଠି ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ଜମାରୁ ବି ଅଠା ଆସୁନି, ଜଷ୍ଟ ଅଠାଳିଆ ଲାଗୁଛି ହାତକୁ। ବର୍ତ୍ତମାନ ଆମର ଚିନି ଶିରା ପ୍ରସ୍ତୁତ ହେଇଗଲା। ଗ୍ୟାସକୁ ବନ୍ଦ କରିନେବା। ଆଉ ଚିନି ଶିରାରେ କ୍ରିଷ୍ଟାଲ ନ ଆସିବା ପାଇଁ ମୁଁ ଏଠି ଛୋଟ ଖଣ୍ଡେ ଲେମ୍ବୁ ନେଇଛି, ତାକୁ ଟିକେ ଚିପୁଡ଼ି ନେଲି। ଫଳରେ ଆମ ଚିନି ଏଇ ଯେଉଁ ଖାସ୍ତା ଖଜା ଉପରେ ଗୋଟେ ଚିନି ଶିରାର ଲେୟର୍ ଯେଉଁ ବସିବା କଥା ତାହା ବସିବନି ଆଉ ଚିନି ଶିରାଟି ଏମିତି ହିଁ ରହିବ। ବର୍ତ୍ତମାନ ଟିକେ ମିକ୍ସ କରି ନେବା ଆଉ ତାକୁ ସାଇଡ଼୍ କରିନେବା, ଢାଙ୍କି ନେବା ଆଉ ତାକୁ ସାଇଡ଼୍କୁ ନେଇଗଲି। ବର୍ତ୍ତମାନ ଆମେ ଖାସ୍ତା ଖଜା ତିଆରି କରିବା। ଆଉ ମୁଁ ଏଠି ବେଲଣା ପଟାରେ ଟିକେ ତେଲ ବା ଘିଅ ଯାହା ଆପଣଙ୍କୁ ସୁବିଧା ଟିକେ ଲଗେଇ ନିଅନ୍ତୁ ଆଉ ଅଟାଟିକୁ ଏଭଳି ଭାବରେ ତାକୁ କରନ୍ତୁ। ଦେଖନ୍ତୁ, ହାତରେ ହିଁ ଦାବି ଦାବି ମୁଁ ତାକୁ ଚାରିକଣିଆ ଆକାରର କଲି ଆଉ ତାକୁ ଛୁରୀରେ ଏଇଭଳି ପିସ୍ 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 କରି କାଟି ନେବା। ଆପଣଙ୍କୁ ଯେଭଳି ପସନ୍ଦ, ଯେତେ ବଡ଼ ଆକାରର ପସନ୍ଦ ସେତେ ସେମିତି କାଟନ୍ତୁ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ ରଖିଛି। ଏଇଭଳି ଭାବରେ ସ୍କୋୟାର ସ୍କୋୟାର ଭାବରେ କାଟି ନେବା। ମୁଁ ଆପଣଙ୍କୁ ଗୋଟିଏ ପିସ୍ ଏଇଠି ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଲେୟର୍ ଆସିଛି। ଦେଖନ୍ତୁ, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଲେୟର୍ ଆସିଛି। ଏଇଭଳି ଭାବରେ ଆମେ ପିସ୍ ପିସ୍ କରି କାଟି ନେଇ ତାକୁ ସାଇଜ୍ ଟିକେ କରିନେବା ଆଉ ତାକୁ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ମୁଁ ଗୋଟେ ଗୋଟେ ପିସ୍ କରି କାଟିନେଲି ଆଉ ତାକୁ ହାତରେ ଆଉ ଟିକେ ଟିକେ ସୁନ୍ଦର ସେପ୍ ଦେଇନେଲି ଆଉ ତାକୁ ପ୍ଲେଟ୍କୁ ବାହାର କରିନେଲି।
ଆପଣଙ୍କୁ ଯେମିତି ଇଚ୍ଛା ବଡ଼ ସାନ ଆକାରରେ କାଟନ୍ତୁ। ଏଇଠି ମୁଁ କିଛି ବଡ଼ ଆକାରରେ କାଟିଛି ଆଉ କିଛି ଛୋଟ ଆକାରରେ କାଟିଛି। ଦେଖନ୍ତୁ, କେତେ ସୁନ୍ଦର ଲେୟର୍ ଆମର ଆସିଛି। ଏଠି ମୋର ସବୁ ଯାକ କଟା ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ତେଲ ଗରମ କରିନେଲି। ତେଲକୁ ଆମେ ମିଡ଼ିୟମ୍ ଗରମ କରିବା, ବେଶୀ ହାଇ ଗରମ କରିବାନି। ମିଡ଼ିୟମ୍ ଗରମ କରି ଏଇ ଖାସ୍ତା ଖଜା ଗୁଡ଼ିକ ସେଥିରେ ପକାଇ ନେବା। ଜମାରୁ ବି ଫ୍ଲେମ୍କୁ ହାଇରେ ରଖିବେନି, ଜଷ୍ଟ ମିଡ଼ିୟମ୍ ଗରମ କରିସାରିଲା ପରେ ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ ଖଜା ଗୁଡ଼ିକ ପକାଇ ନେବେ। ଏଇଭଳି କରିବା ଦ୍ୱାରା ଆମର ଭଲ ଭାବରେ ସିଝିକି ହିଁ ହେବ। ଆଉ ଯଦି ଆପଣ ଫ୍ଲେମ୍କୁ ଅନ୍ କରିଦେବେ ବା ଫ୍ଲେମ୍କୁ ମିଡ଼ିୟମ୍ ରଖିନେବେ, ତ ଉପର ପଟେ କ୍ରିସ୍ପି ଆଉ ଭିତରେ କଞ୍ଚା ରହିଯିବ। ଫ୍ଲେମ୍କୁ ଏକଦମ ସ୍ଲୋ କରିନିଅନ୍ତୁ ଆଉ ତାକୁ ସିଝିବା ପାଇଁ ଛାଡ଼ନ୍ତୁ। ଏଠି ଦେଖନ୍ତୁ, ମୁଁ ଫ୍ଲେମ୍କୁ ସ୍ଲୋ କରିନେଲି ଆଉ ତାକୁ ସିଝିବା ପାଇଁ ଛାଡ଼ିଲି। ଏଠି ଦେଖନ୍ତୁ, ମୋର ଟିକେ ଟିକେ ସିଝିଗଲାଣି ଆଉ ଆରପଟ ତାକୁ ଆମେ ଓଲଟେଇ ନେବା। ଏଠି ଦେଖିପାରୁଛନ୍ତି ଆପଣ, ଆରପଟ ଟିକେ ଟିକେ ହେଇ ଆସିଲାଣି। ଏମିତି ଓଲଟେଇ ନେଲି ମୁଁ ତାକୁ। ମୁଁ ପୁଣି ଥରେ କହି ନେଉଛି, ଏହି ଖଜା ତିଆରି କଲାବେଳେ ବହୁତ ପେସେନ୍ସ ଦରକାର। ଟିକେ ପେସେନ୍ସ ରଖିବେ ଆଉ ଏଇ ଖଜାକୁ ପୁରା 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏହା ସିଝିବ। ମୋତେ ପୁରା 40 ମିନିଟ୍ ସିଝିବା ପାଇଁ ଲାଗିଥିଲା। ଏଠି ଦେଖନ୍ତୁ, ମୋର ଖଜା ଗୁଡ଼ିକ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଇଭଳି ଗୋଲ୍ଡେନ୍ କଲର୍ ହେଇ ଆସ, ଏପଟେ ସେପଟେ ଓଲଟ ପାଲଟ କରିକି ହାଲକା ଗୋଲ୍ଡେନ୍ କଲର୍ କରିବେ ଆଉ ତାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ିବେ ଏକଦମ ସ୍ଲୋ ଫ୍ଲେମ୍ରେ। ବର୍ତ୍ତମାନ ଚେକ୍ କରିନେବା ଆମର ଚିନି ଶିରାଟି। ଦେଖନ୍ତୁ, ଚିନି ଶିରାଟି ଆମର ସେମିତି ହିଁ ଅଛି। ଆଉ ସେଥିରେ ଟିକେ ମୁଁ ଗୁଜୁରାତି ଗୁଣ୍ଡ ପକାଇ ନେଲି, ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି। ଆଉ ଏଇଟାକୁ ଟିକେ ଗରମ କରିନେବା। ଚିନି ଶିରାଟା ଗରମ ରହିଲେ ଆମର ଖାସ୍ତା ଖଜା ଭିତରେ ଚିନି ଶିରାଟା ଅବଜର୍ଭ କରିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଗ୍ୟାସ୍କୁ ଲଗେଇଲି ଆଉ ଚିନି ଶିରାଟାକୁ ଏକଦମ ସ୍ଲୋରେ ଟିକେ ଗରମ କରିନେଲି ଆଉ ସେଥିରେ ଖାସ୍ତା ଖଜା ଗୁଡ଼ିକ ଏଇଥିରୁ ଛାଣି ଛାଣି ସେଥିରେ ପକାଇବା, କାରଣ ଏମିତି ଗରମ ଥିବା ଅବସ୍ଥାରେ ଯଦି ପକାଇବା ତ ଚିନି ଶିରା ଭଲ ଭାବରେ ଅବଜର୍ଭ ହେବ। ଏଠି ଦେଖନ୍ତୁ, ଏଇଭଳି ଭାବରେ ସବୁ ପକାଇ ସାରିଲା ପରେ 5 ମିନିଟ୍ ସେମିତି ଛାଡ଼ି ନିଅନ୍ତୁ। 5 ମିନିଟ୍ ପରେ ତାକୁ ଓଲଟେଇ ନିଅନ୍ତୁ। ଆରପଟ ସାଇଡ଼କୁ 5 ମିନିଟ୍, 5 ମିନିଟ୍ ଓଲଟେଇ କରିସାରିଲା ପରେ ଆରପଟ ସାଇଡ଼କୁ ଓଲଟେଇ ନେବା। ଫଳରେ ଆମ ଦୁଇ ପଟ ସାଇଡ଼ରୁ ଚିନି ଶିରା ଭଲ ଭାବରେ ଅବଜର୍ଭ କରିନେବ। ଏଇଠି ଏପଟେ ସେପଟେ ମୁଁ ରଖି 10 ମିନିଟ୍ ରଖି ସାରିଲା ପରେ ତାକୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଆଉ ପରଫେକ୍ଟ ହେଇଛି ଆମର ଖାସ୍ତା ଖଜା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।